ମହାସଭା ତରଫରୁ ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦର ପ୍ରମୁଖଙ୍କୁ କଟକରେ ଭବ୍ୟ ସ୍ୱାଗତ। ଅଖିଳ ଭାରତ ହିନ୍ଦୁ ମହାସଭା ତରଫରୁ କଟକରେ ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ତୋଗାଡିଆଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। 8 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଡକ୍ଟର ତୋଗାଡିଆଙ୍କୁ ହିନ୍ଦୁ ମହାସଭା ତରଫରୁ ରାଜ୍ୟ ଅଧ୍ୟକ୍ଷା ଗୀତା ଚୟନୀଙ୍କ ନେତୃତ୍ୱରେ ଉପାଧ୍ୟକ୍ଷ ତଥା ପ୍ରବକ୍ତା ଶାରଦା ପ୍ରସାଦ ମହାପାତ୍ର, ଉପାଧ୍ୟକ୍ଷ ସନ୍ତୋଷ ଦେବତା, ସବିତା ଦାସ, ସୌଭାଗ୍ୟ ପଟ୍ଟନାୟକ ପ୍ରମୁଖ ପୁଷ୍ପହାର, ଉତ୍ତରୀୟ ତଥା ତିଲକ ଲଗାଇ ସ୍ୱାଗତ କରିଥିଲେ। ଧର୍ମାନ୍ତରୀକରଣ ଓ ଗୋହତ୍ୟା ନିରୋଧ ଆଇନକୁ ଓଡ଼ିଶାରେ ଅଧିକ କଡ଼ାକଡ଼ି କରିବା ଭାବେ କାର୍ଯ୍ୟକାରୀ କରିବା ଦିଗରେ ଆଲୋଚନା ହୋଇଥିଲା। ହିନ୍ଦୁତ୍ୱକୁ ଆଗେଇ ନେବାକୁ ସମୃଦ୍ଧି, ସୁରକ୍ଷା ଓ ସମ୍ମାନକୁ ନେଇ ଚାଲିବା ହେବ ବୋଲି ଉଭୟ ପକ୍ଷରୁ ମତ ପୋଷଣ କରିଛନ୍ତି। ହିନ୍ଦୁମାନେ ଏକ ହୋଇ ନିଜର ହକ୍ ପାଇଁ ଲଢ଼େଇ ଉଭୟ ପରସ୍ପର ସହଯୋଗୀ ହେବା ନେଇ ମତାମତ ଦେଇଥିଲେ। ହିନ୍ଦୁମାନଙ୍କ ରୋଜଗାର ସୁରକ୍ଷା ପାଇଁ ହିନ୍ଦୁ ରୋଜଗାର ସୁରକ୍ଷା ଯୋଜନାର ଆବଶ୍ୟକତାକୁ ଉଭୟ ପକ୍ଷରୁ ମିଳିତ ଦାବି ରହିଛି। ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦର ରାଷ୍ଟ୍ରୀୟ ସମ୍ପାଦକ ମନୋଜ ସାହୁ, ରାଷ୍ଟ୍ରୀୟ ଟ୍ରାଇବାଲ ପରିଷଦର ଜାତୀୟ ସାଧାରଣ ସମ୍ପାଦକ ଦୀପକ କୁମାର ମହନ୍ତ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗଣେଶ ପ୍ରସାଦ ସାହୁ, ମହେନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ମୁଁ ଶାରଦା ପ୍ରସାଦ ମହାପାତ୍ର, ଅଖିଳ ଭାରତ ହିନ୍ଦୁ ମହାସଭାର ଉପାଧ୍ୟକ୍ଷ ଏବଂ ପ୍ରବକ୍ତା। ଗୋଟେ ବଡ଼ ସୌଭାଗ୍ୟର ଦିନ ଯେ ବିଶିଷ୍ଟ ହିନ୍ଦୁବାଦୀ ନେତା ଏବଂ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ପ୍ରମୁଖ ଡାକ୍ତର ପ୍ରବୀଣ ଭାଇ ତୋଗାଡ଼ିଆ କଟକ ଆସି ପହଞ୍ଚିଛନ୍ତି ଏବଂ କଟକରେ ଆମର ଆଜି ସୌଭାଗ୍ୟ ଯେ ସିଏ ଆମ ସହିତ ହିନ୍ଦୁ ମହାସଭାର ଅଧ୍ୟକ୍ଷାଙ୍କ ବାସଭବନରେ ଉପସ୍ଥିତ ରହି ଏକ ସଙ୍ଗେ ଆମେ ଟିକେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଯେହେତୁ ବର୍ତ୍ତମାନ ସମୟରେ ଯେତେବେଳେ ହିନ୍ଦୁବାଦୀ ସଂଗଠନ ଗୁଡ଼ିକ ସମସ୍ତଙ୍କୁ ଏକାଠି ହେବାର ସମୟ ଆସିଛି, ସେହି ସମୟରେ ପ୍ରବୀଣ ଭାଇ ତୋଗାଡ଼ିଆଙ୍କ ଓଡ଼ିଶା ଗସ୍ତ ଏବଂ ବିଶେଷ କରି ହିନ୍ଦୁ ମହାସଭା ସହିତ ରାଜ୍ୟ ଅଧ୍ୟକ୍ଷାଙ୍କ ଏବଂ ଆମ ସହିତ ମିଶିବା, ଏଇଟା ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରୁଛି। ଏଇଟା ଗୋଟେ ସୂଚନା ମଧ୍ୟ ଦେଉଛି ଯେ ଓଡ଼ିଶାରେ ଆଗକୁ ଗୋହତ୍ୟା ବିରୋଧୀ ଆଇନ ଯେଉଁ ରହିଛି, ତା ବିରୁଦ୍ଧରେ ଗୋଟେ ସୁଦୃଢ଼ ସଂଗଠନ ହେଉଛି ଏବଂ ହିନ୍ଦୁମାନଙ୍କ ଜାଗ୍ରତ ହେବାର ଏଇ ସମୟରେ ଏଇ ଆଜିର ଯେଉଁ ଅଛି, ଆଜିର ଯେଉଁ ଏଇ ଭେଟଘାଟ ହେଇଛି, ଏ ଭେଟଘାଟଟି ଆଗକୁ ପ୍ରେରଣା ଯୋଗାଇବ, ଯେତେବେଳେ କି ସମସ୍ତ ହିନ୍ଦୁ ଭାଇମାନେ ଏକ ଲକ୍ଷ୍ୟ ନେଇକି ଆଗେଇବେ ଯେ ହିନ୍ଦୁମାନଙ୍କୁ ରୋଜଗାର ଯେମିତି ସ୍ୱତନ୍ତ୍ର ଭାବରେ ହିନ୍ଦୁ ରୋଜଗାରର ବ୍ୟବସ୍ଥା କରାଯିବ। ସରକାରଙ୍କ ପାଖରେ ଯେଉଁ ଧର୍ମାନ୍ତରୀକରଣର ଯେଉଁ ଖୋଲା ବାଟ ହେଇଛି, ତା ବିରୁଦ୍ଧରେ ଆମେ ସମସ୍ତେ ଲାଗିଛୁ ଏବଂ ତାଙ୍କର ମଧ୍ୟ ସେଇ ଗୋଟିଏ ନାରା ରହିଛି ଯେ ଧର୍ମାନ୍ତରୀକରଣର ଯେଉଁ ପ୍ରକ୍ରିୟାଟି ରହିଛି, ତାକୁ ଆମେ ବନ୍ଦ କରିବୁ। ଏବଂ ୟା ସହିତ ଆମର ହିନ୍ଦୁତ୍ୱକୁ ନେଇକି ସମୃଦ୍ଧି, ସୁରକ୍ଷା ଏବଂ ସମ୍ମାନକୁ, ସମୃଦ୍ଧି, ସୁରକ୍ଷା ଏବଂ ସମ୍ମାନକୁ ନେଇ ହିନ୍ଦୁ କିଏ ରାସ୍ତାରେ ଚାଲିପାରିବ, ଏଇ ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ଏଇ ମୂଳ ଲକ୍ଷ୍ୟରେ ଉଭୟ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ପ୍ରମୁଖ ପ୍ରବୀଣ ଭାଇ ତୋଗାଡ଼ିଆ ଏବଂ ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ ଅଧ୍ୟକ୍ଷା ଗୀତା ଚୟନୀ ଏକମତ ହେଇଛନ୍ତି।
झारसुगुड़ा से एक सप्ताह का उड़ीसा का प्रवास करके आज कटक पहुँचे हैं। 2 दिन कटक, भुवनेश्वर और जगन्नाथपुरी का प्रवास और हिंदू साथी सम्मेलन रहेगा।